ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ ପିଲେ, ଗ୍ରାଣ୍ଡମା କ'ଣ ବନେଇଛି। ଏଇଟା ହେଉଛି ଆଲୁ ପଫ୍ର ପେଟିସ୍। ଦେଖ କେତେ ସୁନ୍ଦର ହେଇଛି, ଏତେ ସୁନ୍ଦର ମୁସମୁସ ପୁରା ମୁଡ଼ମୁଡ଼ ହେଇଥିଲା। ପୁରା ଏକଦମ ବାହାର ପୁରା ଟାଣ ହେଇକିରି ମୁଡ଼ମୁଡ଼ ହେଇକି ଲାଗୁଥିଲା ଆଉ ଭିତର ପୁରା ସଫ୍ଟ ହେଇଥିଲା। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତେବେ ଚାଲ, ଆଉ ଡେରି ନକରି କେମିତି କରିଛି ତାର ପ୍ରିପାରେସନ୍ ଆରମ୍ଭ କରିବା। ସେଥିପାଇଁ ମୁଁ 2 ଗିନା, 1.5 ଗିନା ଅଟା ଆଉ ଏଇଟା ମଇଦା 1.5 ଗିନା ନେଇଛି। ତୁମେ ଖାଲି ମଇଦାରେ ବି କରିପାରିବ, ଖାଲି ଅଟାରେ ବି କରିପାରିବ, କିନ୍ତୁ ମୁଁ ଅଟା ମଇଦା ମିଶେଇକି କରିଛି। ଆଉ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଲି ଆଉ 4-5 ଚାମଚ ଘିଅ ଦେଇକି ତାକୁ ଭଲକି ଖାସ୍ତା କରିଦେବା। ତାକୁ ଭଲକି ଦଳିଦେବା। ଦେଖିବ, ହାତରେ ଯଦି ମୁଠା ହେଉଥିବ ତାହେଲେ ଜାଣିବ ଯେ ଆମର ଖାସ୍ତା ପୁରା ହେଇଗଲା, ମୁସମୁସ ହେଇକି ମୁଡ଼ମୁଡ଼ ହେଇକି ଲାଗିବ। ଯଦି ନ ହେଉଥିବ ମୁଠା, ତାହେଲେ ଆଉ ଟିକେ ଘିଅ ଦେବ। ଆଉ ଅଳ୍ପ ଅଳ୍ପ ପାଣି ଦେଇକରି ଆକୁ ଭଲକି ଗୋଟେ do ବନେଇବା। ଦେଖ, ପୁରା ମୁଠା ହେଇଯାଇଛି। ବେଶୀ ପାଣି ଦେବନି, ଅଳ୍ପ ଅଳ୍ପ ପାଣି ଦେଇକି ଡୋଟେ ବନେଇବ। ଆଉ ବେଶୀ ଟାଣ କରିବନି କି ପୁରା ପତଳା କରିବନି, ଯେମିତି ମିଡ଼ିୟମ୍ ସାଇଜ୍ର ବନେଇବ। ତୁମେ କେଉଁଠୁ ସବୁ ଦେଖୁଛ, ମୋତେ କମେଣ୍ଟ କରି ଜଣାଇବ। ଯଦି ମୋ ରେସିପି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯେମିତି ସବୁ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲିବନି। ଆଉ ଅଟା ଚକଟିକିରି ତାକୁ ଘୋଡ଼େଇକିରି ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ିଦେଲି। ଆଉ ଏପଟେ ଆମେ ଷ୍ଟଫିଂ ତିଆରି କରିବା। ବର୍ତ୍ତମାନ ଗୋଟେ କରେଇ ବସେଇକି ତେଲ ନେଇଛି। ତେଲ ଗରମ ହେଇଗଲେ ଆଉ ଟିକେ ଜିରା ପକାଇବା ଆଉ ସୌଁଫ ଟିକେ କୁଟିକି ରଖିଥିଲି, ସୌଁଫ ଟିକେ ପକାଇଦେବା। ତାକୁ ଭଲକି ଭାଜିଲା ପରେ, ଟିକେ ଭଲକି ଭାଜିଦେବା, ସେଇଟା ଟିକେ ଲାଲ ଲାଲ ହେଇ ଭଜା ହେଇଯିବ। 1 ଇଞ୍ଚର ଅଦା ଖଣ୍ଡେ ମୁଁ ତାକୁ ଗ୍ରେଟ୍ କରିକି ରଖିଥିଲି, ସେ ଅଦା ପକାଇଦେବା। ଆଉ ତାପରେ ଅଦା ପକାଇ ଭଲକି ଭାଜିଦେଲା ପରେ ମଟର ପକାଇବା। ଏଇ ମଟର ହେଉଛି ମୋର ଫ୍ରୋଜନ୍ ମଟର। ଯଦି ତୁମର କଞ୍ଚା ମଟର ହେଇଥିବ, ତେବେ ତାକୁ ଟିକେ ଗରମ ପାଣିରେ ଗୋଟେ ଫୁଟଣ ଫୁଟେଇକି ପକାଇବ। ମୋର ଫ୍ରୋଜନ୍ ମଟର ବୋଲି ମୁଁ ଆକୁ ଧୁଆ ଧୁଇ କରିକିରି ଭଲକି ତାପରେ ପକାଇଦେଲି। ଆଉ ସୁଇଟ୍ କର୍ନ ଟିକେ ପକାଇଦେଲି। ସୁଇଟ୍ କର୍ନ ବି ପକାଇଦେଲେ ଆର ଟେଷ୍ଟଟା ବହୁତ ଭଲ ଲାଗିବ। ମଟର ଆଉ ସୁଇଟ୍ କର୍ନ ଆକୁ ପକାଇକିରି ଭଲକି ଲୁଣ ଟିକେ ଦେଇଦେବା, ଆର ଯେତିକି ଦରକାର ଲୁଣ ଦେଇଦେବା ଆଉ ତାକୁ ଭଲକି ଭାଜିଦେବା। ଏଇଟା ଭଲକି ଭଜା ହେଇଯିବ। ଆଉ ସିଆଡ଼େ ମୁଁ ଆଳୁ 4-5ଟା ସିଝେଇକି ରଖିଥିଲି। ଏବେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ପକାଇବ, ହେଙ୍ଗୁ ପକାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ସେପଟେ ମୁଁ ଆଳୁ 4-5ଟା ସିଝେଇକି ରଖିଥିଲି, ତାକୁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇକି ତାକୁ ଚକଟିକି ରଖିଦେଇଛି। ଏଇ ମଟରରେ ଆମେ ସୁଇଟ୍ କର୍ନ ମଟର ଯେଉଁ ଭାଜୁଛେ, ଏଥିରେ ଆମେ ସବୁ ମସଲା ପକାଇଦେବା। ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ତାପରେ ପେପର ପାଉଡ଼ର ଆଉ ଗରମ ମସଲା, ସବୁତକ ଆମେ ପକାଇକି ତାକୁ ଭଲକି ଭାଜିଦେବା, କାରଣ ଆଳୁ ପକାଇଲା ପରେ ଆଉ ସେଇଟା ଭଲକି ଭାଜି ହେବନି। ଆଉ ଏଇଟା ହେଉଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଏଇଟା ଦେଲେ ଟିକେ ଚଟପଟା ହେଇକି ଭଲ ଲାଗିବ। ଏତକ ସବୁ ଭାଜିଲା ପରେ ଆମେ ଯେଉଁ ଆଳୁ ଚକଟିକି ଲୁଣ ଦେଇକି ରଖିଥିଲି, ସେ ଆଳୁ ପକାଇଦେବା। ଅଲରେଡ଼ି ତ ମଟର ଆଉ ସୁଇଟ୍ କର୍ଣ୍ଣରେ ଲୁଣ ପଡ଼ିଛି, ଆଳୁରେ ବି ଲୁଣ ପଡ଼ିଛି, ତେଣୁ ଦୁଇଟାକ ବାଲାନ୍ସ ଠିକ୍ ରହିବ ଲୁଣର। ଭଲ କି ଦେଖ, ତାକୁ ପୁରା ମିଶାଇଦେବା। ଆଉ ଟିକେ ଖଟା ଭଲ କି ଚଟପଟା ଲାଗିବା ଲାଗି ଫାଳେ ଲେମ୍ବୁ ରସ ମୁଁ ଚିପୁଡ଼ି ଦେଲି। ତାକୁ ଭଲ କି ଗୋଳା ଗୋଳି କରିଦେବା। ଆଉ ଧନିଆ ପତ୍ର ଟିକେ ହେଲେ ଚୁନ ଚୁନି କାଟିକି ଧନିଆ ପତ୍ର ପକାଇଦେବା। ଆଉ ତାକୁ ଆମେ ସାଇଡ଼୍ରେ ଥଣ୍ଡା ହେବା ଲାଗି ରଖିଦେବା। ଥଣ୍ଡା ହେଇଗଲେ ଆମେ ଷ୍ଟଫିଂ ତିଆରି କରିବା, ନହେଲେ ସେଇଟା ପୁରା ସିପିଯିବ ଯଦି ଗରମ ଗରମ ଆମେ କରିବା। ତେଣୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଆଉ ଏପଟେ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ଦେଖ, ବର୍ତ୍ତମାନ ଗୋଟେ ଥାଳିରେ କାଢ଼ିଦେଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, କି ବେଶୀ ଡେରି ଲାଗିବନି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ଆଉ ଏପଟେ ଘିଅ, 2-3 ଚାମଚ ଘିଅ ଆଉ 2 ଚାମଚ ମଇଦା ତାକୁ ଗୋଳେଇକି ରଖିଦେଇଥିଲି ଭିତରେ ତା'ର ଲେୟାର୍ ଦେବା ଲାଗି। ଏପଟେ ଛୋଟ ଛୋଟ ଗୁଲା କରିକିରି ମୁଁ ରୁଟି, ପତଳା ପତଳା ରୁଟି ବନେଇଦେଲି। 3ଟା କି 4ଟା ରୁଟିରେ ତୁମେ ଆକୁ ଏଇ ପଫ୍ଟା ବନେଇବ। ଏଇଟା ମୁଁ ପତଳା ପତଳା ଗୋଟେ ଗୋଟେ କରିକି ରୁଟି ବନେଇଦେଲି। 3ଟା ରୁଟି ହେଇଗଲା। ଗୋଟେ ରୁଟି ଉପରେ ସେଇ ଯେଉଁ ଘିଅର ଯେଉଁ କରିଥିଲି, ଘିଅ ମଇଦାର ଯେଉଁ ଗୋଳେଇକି ରଖିଥିଲି, ତାକୁ ଲେୟାର୍ ଟିକେ ଦେଇକିରି ତା ଉପରେ ଟିକେ ତାକୁ ମଇଦା ଗୁଣ୍ଡ ଟିକେ ଛିଞ୍ଚେଇଦେଲି। ପୁଣି ଆଉ ଗୋଟେ ରୁଟି ଦେଲି, ପୁଣି ତା ଉପରେ ବି ସେମିତି ସେ ଲେୟାର୍ ଦେଇକିରି ପୁଣି ତା ଉପରେ ମଇଦା ଗୁଣ୍ଡ ଛିଞ୍ଚେଇ ଆଉ ଏମିତିକି 3ଟା ରୁଟି ଦେଇଦେଲି। 3ଟା କର କି 4ଟା କର, ଦେଖ କେମିତି ମୁଁ କରୁଛି ପ୍ରିପାରେସନ୍। ଏମିତି କରିକିରି ତା ଉପରେ ଟିକେ ମଇଦା ଗୁଣ୍ଡ ଛିଞ୍ଚି ଦେବ। ଏମିତି ଗୋଟେ ଗୋଟେ କରି କରିବ। ତାପରେ ତାକୁ ଦୁଇ ସାଇଡ଼୍ରୁ ତାପରେ ତାକୁ ଫୋଲ୍ଡ କରିଦେବ। ଦେଖ କେତେ ସୁନ୍ଦର ହେଇଗଲା ଏଇଟା। ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରିକି ମୁଁ ତାପରେ ଦେଉଛି। ଦେଖ କେତେ ବଢ଼ିଆ ହେଇଛି। ତୁମମାନେ ଏମିତି ବନେଇବ, ଘରେ ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବ। ବିଲକୁଲ ଯେପରି ନ ଭୁଲ ସବସ୍କ୍ରାଇବ୍ କରିବାକୁ। ଲାଇକ୍ କରିବ, ସାଇ ପଡ଼ିଶା, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଦେଖ, ଏମିତି ଦୁଇ ସାଇଡ଼୍ରୁ ଫୋଲ୍ଡ କରିବ। ତାପରେ ସେଥିରେ ବି ଆଉ ଟିକେ ସେ ଘିଅର ଲେୟାର ଦେଇଦେବ, ମଇଦା ଦେଇଦେବ। ତାକୁ ପୁଣି ଦୁଇ ସାଇଡ଼୍ରୁ ଫୋଲ୍ଡ କରିକିରି ମୁଁ ଯେମିତି କଲି ସେମିତି ଦେଖିକିରି ତାକୁ ବେଲିଦେବ। ଏମିତି ବେଲିକିରି ଯଦି ଆହୁରି ବଡ଼ ବେଲଣା ପେଡ଼ି ଥିବ, ତାହେଲେ ବଡ଼ ସାଇଜ୍ର ବି ତୁମେ ବେଲିବ, ଆହୁରି ବଡ଼ ବଡ଼ ହେବ। ତାକୁ ଏମିତି ବେଲିଦେବ ସ୍କୋୟାର ସାଇଜ୍ କରିକିରି, ତା ଚାରିକଡ଼ୁ ଟିକେ ଟିକେ କାଟିଦେବ। ଆଉ ତାକୁ ଏମିତି କରିକିରି ଦେଖ କେମିତି କାଟୁଛି। ଏମିତି କରି ମଝିରୁ କାଟିଦେବ। ଆଉ ଗୋଟେ ଗୋଟେ ସାଇଡ଼୍ର ତାକୁ ମଝିରେ ସେଇଟା ଦେଇଦେବ ଷ୍ଟଫିଂ। ଆଉ ଚାରିଆଡ଼େ ପାଣି ଟିକେ ଟିକେ ଦେଇକି ତାକୁ ଫୋଲ୍ଡ କରିଦେବ। ତାକୁ ପୁରା ଫୋଲ୍ଡ କରିକି ତାକୁ ରଖିଦେବ। ଏମିତି କରିକି ରଖିବ। ପାଞ୍ଚ ଛଅଟା, ପାଞ୍ଚ ଛଅଟା ତୁମେ ପକାଇବ। ସାଙ୍ଗେ ସାଙ୍ଗେ ଲେଉଟେଇବନି। ତେଲ ଇଆଡ଼େ କରେଇ ବସିଛି, ତେଲ ଟିକେ ଗରମ ହେଲାଣି। ବେଶୀ ଗରମ କରିବନି, ଅଳ୍ପ ଗରମ ହେଇଗଲା ପରେ ଏଇଟା ପକାଇବ। ଦେଖିବ ସେ ହେଇଗଲା ପରେ ଉପରକୁ ଉଠିବ। ଦେଖ କେତେ ସୁନ୍ଦର ଆମର ଭାଜି ହେଇଛି। ବର୍ତ୍ତମାନ ଆମର ପୁରା ଏଇଟା ଦେଖ କେମିତି ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ମୋ ପିଲାମାନେ ତ ଖାଇକି ବହୁତ ଖୁସି। ହଉ, ରହୁଛି। ଜୟ ଜଗନ୍ନାଥ।